ବର୍ଣାଳି ଇନ୍ଦ୍ରଧନୁ। ଏ ଜୀବନଟା କେତେବେଳେ ରଙ୍ଗହୀନ, ଦୁଃଖର କଳାପଟା, ପୁଣି କେତେବେଳେ ରଙ୍ଗର ରୋଷଣୀରେ ଝଲମଲ। ତା ଭିତରେ ଚାଲିଛି ମଣିଷର ଖେଳାଲୀଳା। ଅରୁଣା ଆଉ ଅର୍ଣ୍ଣବ କଲେଜର ପଢ଼ା ସହପାଠୀ, ବିଜ୍ଞାନର ଛାତ୍ରଛାତ୍ରୀ। ବେଶ ମେଧାବୀ ଦୁହେଁ। ପଦାର୍ଥ ବିଜ୍ଞାନରେ ଶେଷ ବର୍ଷର ଛାତ୍ରଛାତ୍ରୀ ଥିଲେ। ଶିକ୍ଷକ ମହଲରେ ସୁପରିଚିତ ନାମ। ସତେ ଯେପରି ଗୋଟିଏ ବୃନ୍ତରେ ଦୁଇଟି ସଜ ଫୁଲ, ଏକ ବିନା ଆରେକ ଅସମ୍ପୂର୍ଣ୍ଣ। କେବଳ ପାଠ ନୁହେଁ, କଲେଜର ସବୁ ବିଭାଗରେ ଦୁହେଁ ଆଗୁଆ। ଡିବେଟ୍ ଖେଳରେ ଭାଗ ନିଅନ୍ତି। ଡ୍ରାମା, ସଙ୍ଗୀତରେ ଆଗୁଆ ଅର୍ଣ୍ଣବ। ଅରୁଣା ଚେସ୍ ଖେଳରେ ଚାମ୍ପିୟନ। ଏମିତି ପାଠପଢ଼ା ଭିତରେ କେବେ ଏତେ ଅନ୍ତରଙ୍ଗ ହୋଇଗଲେ ଜାଣିବାର ଅବକାଶ ମିଳିନି। ଟିକେ ସମୟ ପାଇଲେ ଲାଇବ୍ରେରୀ ଯାଇ ବହି ଦେଖନ୍ତି। ବେଶୀ ସମୟ ପାଠ ବିଷୟରେ ଆଲୋଚନା। ଗାଁ ସ୍କୁଲରୁ ପାସ୍ କରି ଆସିଥାଏ ଅର୍ଣ୍ଣବ, ତେଣୁ ହଷ୍ଟେଲରେ ରୁହେ। ଅରୁଣା ସହରୀ ଝିଅ, ମଧ୍ୟବିତ୍ତ ପରିବାରର ବଡ଼ ଝିଅ। ତଳେ ଛୋଟ ଭାଇଟିଏ ଓ ଭଉଣୀଟିଏ। କଲେଜ ଛୁଟିରେ ସେ ତାର ଗାଁକୁ ଯାଇ କିଛିଦିନ ରହି ଆସେ। ମୋବାଇଲ ଯୁଗର ଆରମ୍ଭ ହୋଇନଥିଲା, ତେଣୁ ଗାଁକୁ ଗଲେ ଚିଠି ଦିଏ ଅରୁଣା ପାଖକୁ। ସେ ବି ଚିଠି ପାଇଁ ଚାତକିନୀ ଭଳି ଚାହିଁ ରହିଥାଏ। କଲେଜ ଛୁଟି ସରିଲାଣି, ଆଉ ଅଳ୍ପ ଦିନ ପରେ ପରୀକ୍ଷା। ତାପରେ ଦୁହେଁ ଅଲଗା ହୋଇଯିବାର ସମ୍ଭାବନା। କାରଣ କିଏ କ'ଣ ପଢ଼ିବ ସେ କଥା ସମୟ କହିବ। ଅରୁଣା ପାଠ ପଢ଼ୁଥିବା ସମୟରେ ଭାବି ଅନ୍ୟମନସ୍କ ହୋଇଯାଏ। ସେ ଭାବି ପାରୁନଥାଏ ଅଲଗା ହେବା କଥା। ପରୀକ୍ଷା ସମୟ ଆସିଗଲା, ଫର୍ମ ଫିଲ୍ଅପ୍ ସରିଲା। ଏବେ ଖାଲି ପାଠ ପାଠ, ନିଜର କ୍ୟାରିୟର ବନାଇବାର ବେଳ। ଭଲ ନମ୍ବର ରଖିଲେ ଏମ୍ଏସ୍ସିରେ ସିଟ୍ ମିଳିବ। ଅର୍ଣ୍ଣବ ଏକମାତ୍ର ପୁଅ ଘରର। ତା ଉପରେ ବାପା ବୋଉର କେତେ ଭରସା। ପୁଅ ପାଠ ପଢ଼ି ସହରରେ ଚାକିରି କରିବ, ତାଙ୍କର ଦୁଃଖ ଯିବ। ପରୀକ୍ଷା ବି ସରିଲା, ରେଜଲ୍ଟ ବି ବାହାରିଗଲା। ଦୁହେଁ ପ୍ରଥମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କଲେ, ଡିଷ୍ଟିଂସନରେ ପାସ୍। ଯାହା ହଉ, ଅର୍ଣ୍ଣବ ଗଲା ବାଣୀବିହାରରେ ପଢ଼ିବାକୁ। ଅରୁଣା କଟକରେ ରେଭେନ୍ସା କଲେଜର ଛାତ୍ରୀ ଆଗ ପରି। ଦୂରତା ବେଶୀ ନଥିଲେ ବି ନିତି ଦେଖା ହେବନି। ମନ ମାରି ବସିଥାଏ। ସପ୍ତାହରେ ଥରେ ଆସି ଦେଖିଯାଉ ଅରୁଣାକୁ। କେତେ ଗପ ସରେନି। ସନ୍ଧ୍ୟା ଆଗରୁ ଘରକୁ ଫେରିବାକୁ ପଡ଼ିବ, ବାପାଙ୍କ ତାଗିଦ। କାଠଯୋଡ଼ି କୂଳକୁ ଅନେକ ଦିନରୁ ଯାଇନାହାନ୍ତି। ଦୁହେଁ କେତେ ନିବିଡ଼ ମୁହୂର୍ତ୍ତ କାଟିଛନ୍ତି। ଏବେ ପାଠର ଚାପ। ଚାହୁଁ ଚାହୁଁ ପାଠପଢ଼ା ସରିଗଲା। ସମୟ କେତେ ଶୀଘ୍ର ସରିଯାଏ ସତରେ। ଅର୍ଣ୍ଣବର ପୋଷ୍ଟିଂ ସମ୍ବଲପୁରରେ, ବହୁତ ଦୂର। ଜିଏମ୍ କଲେଜରେ ଅଧ୍ୟାପନା କରିବ। ଅରୁଣା ପାଇଛି ସେ କଟକର ଶୈଳବାଳାରେ। ଦୁହିଁଙ୍କ ଗତିପଥ ବଦଳିଗଲା। ଚିଠି ଖାଲି ସେତୁବନ୍ଧ ଭଳି କାମ କରୁଛି। ବର୍ଷେ ଚାକିରି ପରେ ଘରେ ବିବାହର କଥା ଆରମ୍ଭ ହୋଇଗଲା। କେତେ ଭଲ ପ୍ରସ୍ତାବ ଆସିବାରେ ଲାଗିଗଲା। ସେ କ'ଣ କରିପାରିବ? ଅର୍ଣ୍ଣବ ସମୟ ମାଗୁଛି। ସେ ତାର ଅସହାୟତା କଥା ଲେଖୁଛି। ଶେଷରେ ପରିସ୍ଥିତି ଆଗରେ ମୁଣ୍ଡ ତାର ନଇଁ ଯାଉଛି। ବାପା ରୋଗୀ, ତାଙ୍କୁ ଅସନ୍ତୁଷ୍ଟ କରିବା ଅପରାଧ। ପରିଣତି କଥା ଚିନ୍ତା କିଏ କରିଥାଏ ପ୍ରେମ କଲାବେଳେ? ଯାହା ବାସ୍ତବ ସେଇଆ ହୁଏ। ବାହାଘର ହୋଇଗଲା ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କ ସହ। ଝିଅ ବିଦା ହୋଇଗଲା ଶାଶୁଘର। ମୁମ୍ବାଇରେ ସ୍ୱାମୀଙ୍କ ଚାକିରି। 5 ବର୍ଷ ବିତିଗଲା, ଆଉ କିଛି ଖବର ନାହିଁ ଅର୍ଣ୍ଣବର। ପୁତ୍ର ସନ୍ତାନର ଜନନୀ ଅରୁଣା ନିଜ ପରିବାରରେ ବ୍ୟସ୍ତ। ସେ କ'ଣ ଜାଣିଛି ଯେ ତାର ମନର ମଣିଷ ଆଜି ଯାଏଁ ଅବିବାହିତ ହୋଇ ତାର ସ୍ମୃତିରେ। ଗୋଟିଏ ରୋଗରେ ପଡ଼ି ସେ ସ୍ୱାମୀ ହରାଇଛି ସତ୍ୟ। ପିଲାକୁ ନେଇ ଫେରି ଆସିଛି କଟକ। ପୁଣି ଚାକିରି କରିବ। ତାର ପୁଅକୁ ମଣିଷ କରିବାର ସ୍ୱପ୍ନ। ଏ ମର୍ମାନ୍ତିକ ଦୁଃଖ କ'ଣ ଅର୍ଣ୍ଣବ ଜାଣିବ? ହତାଶରେ ଦୁଃଖରେ ସେ ଦିନ ଗଣୁଛି। ସାନ ଭଉଣୀର ବିବାହ ଠିକ୍ ହୋଇଗଲାଣି। ଘରେ ପୁଣି କୋଳାହଳ।
ବିଭାଘର ସରିଲା ଆଡ଼ମ୍ବରରେ। ଝିଅ ବିଦା ହେଲା। ସ୍ୱାମୀ ତାର ଅଧ୍ୟାପକ ଚାକିରି। ଭୁବନେଶ୍ୱରରେ ରହିବ। ତା ସ୍ୱାମୀ ଶୁଭେନ୍ଦୁ ବେଶ ମେଳାପି, ବନ୍ଧୁପ୍ରିୟ। ପୂଜା ଛୁଟି ହୋଇଥାଏ। ସାନ ଭଉଣୀ ଆସିଛି କଟକ ପୂଜାକୁ, ସ୍ୱାମୀ ବି ସାଥିରେ। ବାପା ବୋଉ ତାକୁ ଦେଖି ଦୁଃଖରେ ଅଧା ହୋଇଗଲେଣି। କେମିତି କାଟିବ ଲମ୍ବା ଜୀବନ? ଯିଏ ଯାହା ପରିବାରରେ ବ୍ୟସ୍ତ ରହିବେ। କେତେଦିନ ଆଉ ପଚାରିବେ? ଚିନ୍ତାର ଶେଷ ନାହିଁ। ଛୁଟି ସରିଲା। ସାଙ୍ଗରେ ଅପାକୁ ଜୋର କରି ଭୁବନେଶ୍ୱର ନେଇଗଲା କିଛି ଦିନ ପାଇଁ କହି। ସାନ ଭଉଣୀର କଥାକୁ କାଟି ପାରିଲାନି। ଗଲା। ଉଦାସିଆ ଭାବ, ବିବର୍ଣ୍ଣ ବେଶବାସ, ଇଚ୍ଛା ସବୁ ମରିଯାଇଛି। ମୁହଁରେ ଦେଖାଣିଆ ଧାରେ ହସ, ଭିତର କଷ୍ଟ କ'ଣ ଦେଖାଇ ପାରିବ? ପରଦିନ ସନ୍ଧ୍ୟାରେ ହସି ହସି ଶୁଭେନ୍ଦୁ ପଶି ଆସିଲେ ବନ୍ଧୁଙ୍କ ସହିତ। କରୁଣାକୁ ଚା ଆଉ ପକୁଡ଼ିର ବରାଦ। ଘର ଭିତରେ ଅରୁଣା ଏକା ବସି କ'ଣ ପଢ଼ୁଥିଲା। ତା କାନରେ ବାଜିଗଲା କେଇପଦ କଥା। ଚିହ୍ନା ସ୍ୱରର ଗୁଞ୍ଜନ। ଏ କ'ଣ ଶୁଣୁଛି ସେ? ଆଗକୁ ଯିବାକୁ ସାହସ ଆସୁନି। ରୋଷେଇ ଘରେ ଯାଇ ଭଉଣୀକୁ କହିଲା, ଦେ ମୁଁ ବନାଇଦେବି, ତୁ କଥା କହ। ଛଡ଼ାପଡ଼ା ହୋଇ ଦୁହେଁ ମିଶିଗଲେ। କରୁଣା ବାଢ଼ି ସଜେଇ ନେଇଗଲା। ସେ ଚା ବସାଇଲା। ଦାଣ୍ଡ ଘରେ ବସି ଶୁଭେନ୍ଦୁ ଡାକ ଛାଡ଼ିଲେ, ଅପା, ଆପଣ ଆସନ୍ତୁ, ମୋର ବନ୍ଧୁଙ୍କ ସହିତ ପରିଚୟ କରାଇଦେବି। ଆମ କଲେଜର ଜୁଏଲ। ପାଦ ଥରିଯାଉଛି। କିପରି ସାମ୍ନା କରିବ ଏତେ ବର୍ଷ ପରେ ପୁଣି ଏଇ ବେଶରେ? କେହି କାହାରିର ଖବର ରଖିନାହାନ୍ତି। ସେ ଏକ ପ୍ରକାର ଜୋର କରି ଟାଣି ଆଣିଲେ। ଅବାକ ହୋଇ ଦୁହେଁ ଦୁହିଁଙ୍କୁ ଅନାଇ ରହିଲେ। ସେ କଇଁ କଇଁ କାନ୍ଦି ଉଠିଲା ତାକୁ ଦେଖି। ଭିତରକୁ ଧାଇଁ ଆସି ଲୋଟି ପଡ଼ିଲା। ଅର୍ଣ୍ଣବ ଶୁଣୁଥାନ୍ତି ସେ କରୁଣ କାହାଣୀକୁ। କେହି ଜାଣିନାହାନ୍ତି କଲେଜରେ ତାଙ୍କର ବିବାହ ନ କରିବାର କାରଣ। ଶୁଭେନ୍ଦୁ ଏତେ ସାଙ୍ଗ ହୋଇ ବି ଜାଣିନି। ବୁଝିପାରିଲାନି ସେ କିଛି ଅପାର ଏପରି ଅପରିଚିତ ଲୋକ ସମ୍ମୁଖରେ କାନ୍ଦ। ହାତଟା ଧରିନେଲା ଶୁଭେନ୍ଦୁ। ଅର୍ଣ୍ଣବ ଏକା ନିଶ୍ୱାସରେ କହି ଚାଲିଥିଲା ତା କଲେଜର ଜୀବନର ପ୍ରେମ କାହାଣୀକୁ। କରୁଣା ଶୁଣୁଥିଲା ପ୍ରଥମ କରି। କହିଲା, ସେ କାହାର ଆପତ୍ତି ନଥିଲେ ସେ ସିନ୍ଦୁର ଭରିଦେବ ତା ସେଇ ଶୂନ୍ୟ ସୀମନ୍ତରେ। ଅନୁମତି ଲୋଡ଼ା। ଭିତରେ ଫୁଲି ଫୁଲି କାନ୍ଦୁଥିଲା ଅରୁଣା। ସେ କ'ଣ ଶୁଣୁଛି? ସତେ କି ସତ ଇନ୍ଦ୍ରଧନୁର ଛଟା ବିଛାଡ଼ି ପଡ଼ୁଛି ଚତୁର୍ଦିଗରେ। ସପ୍ତାହ ପରେ ମନ୍ଦିରରେ ମାଳା ବଦଳର ପର୍ବ। ନିସ୍ତରଙ୍ଗ ଜୀବନରେ ମେଞ୍ଚା ମେଞ୍ଚା ଅବିରର ଢେଉ ପବନରେ ଉଡ଼ି ବୁଲୁଥିଲା। ବାଲେଶ୍ୱରରୁ ଚିତ୍ରାଣୀ ପାତ୍ରଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।